ଗତ ଜୁନ୍ 28 ତାରିଖରେ କେନ୍ଦ୍ର ସରକାରଙ୍କ ପରିବେଶ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022କୁ ବିରୋଧ କରି ଗାନ୍ଧୀମାର୍ଗ ବିଧାନସଭା ସମ୍ମୁଖରେ ଆଦିବାସୀ ଏବଂ ଜଙ୍ଗଲ ନିୟମାବଳୀ 2022, ଆଦିବାସୀ ଏବଂ ଜଙ୍ଗଲବାସୀଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ମିଳିତ ମଞ୍ଚ ମର୍ଯ୍ୟାଦାର ସହ ବଞ୍ଚିବାର ଅଭିଯାନ ସିଏସ୍ଡି ଓଡ଼ିଶା ତରଫରୁ ଏକ ପ୍ରତିବାଦ ଓ ଗଣଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଗଣଧାରଣାରେ ରାଜ୍ୟର 20ଟି ଜିଲ୍ଲାର ଜଙ୍ଗଲ ଅଧିବାସୀମାନେ ଯୋଗ ଦେଇଥିଲେ। ପରିବେଶ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଉଥିବାରୁ ଏହାର ତୁରନ୍ତ ପ୍ରତ୍ୟାହାର କରିବାକୁ ସେମାନେ ଦୃଢ଼ ଦାବି କରିଛନ୍ତି। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମୁଖ୍ୟ ଜଙ୍ଗଲ ବାସିନ୍ଦାଙ୍କ ଅଧିକାର ପ୍ରତି ବିପଦ ସୃଷ୍ଟି, ଶାସନ ସଚିବ, ଆଦିବାସୀ ବିଭାଗର ସଚିବଙ୍କୁ ଏହି ନିୟମର ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବାକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିସହିତ ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ନିକଟକୁ ମଧ୍ୟ ସ୍ମାରକପତ୍ର ପଠାଯାଇଛି। ଏହି ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022ର ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ସିଏସ୍ଡି ଓଡ଼ିଶା ତରଫରୁ କୁହାଯାଇଛି ଯେ ସରକାର ଓ କର୍ପୋରେଟ୍ ସଂସ୍ଥାମାନଙ୍କ ସ୍ୱାର୍ଥରେ ଜଙ୍ଗଲ ଜମି ଅଧିଗ୍ରହଣ ସୁଗମ କରିବା ଉଦ୍ଦେଶ୍ୟରେ ଏହି ନୂତନ ଜଙ୍ଗଲ କରାଯାଇଛି, ଯାହା ଆଦିବାସୀ ଏବଂ ଜଙ୍ଗଲ ବାସିନ୍ଦାଙ୍କ ଅଧିକାରକୁ ଛଡ଼ାଇ ନେବାର ଏକ ସୁପରିକଳ୍ପିତ ଯୋଜନା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।